ଜଣେ ଠିକାଦାର ଠିକା କାମର ଟଙ୍କା ପାଇବା ପାଇଁ ଥାନା ଭିତରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ପରି ଏକ ଅଭିନବ ଉପାୟ ଆପଣେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ 10 ବର୍ଷ ତଳେ ଉଲୁଣ୍ଡା ବ୍ଲକ ଝାରବାହାଲି ଗାଁ ରାସ୍ତାର ଉନ୍ନତି ପାଇଁ 5 ଲକ୍ଷ ଟଙ୍କାର ଡିପାର୍ଟମେଣ୍ଟାଲ କାମ ହୋଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି 87,000 ଟଙ୍କା ମିଳିନଥିବାରୁ ଝାରବାହାଲି ଗ୍ରାମର ଠିକାଦାର ତ୍ରିଲୋଚନ ପୁରୋହିତ ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ ମଧ୍ୟ ତାଙ୍କୁ କାବୁ କରି ନେଇଥିଲେ ପୁଲିସ। ତେବେ 10 ବର୍ଷ ତଳେ ଉଲୁଣ୍ଡା ବ୍ଲକର ଜେଇ ବିଜୟ ମୂର୍ତ୍ତି ଏହି ଡିପାର୍ଟମେଣ୍ଟାଲ କାମର ଦାୟିତ୍ୱରେ ଥିଲେ। କିନ୍ତୁ ଏବେ ବିଜୟ ମୂର୍ତ୍ତି ବିନିକା ବ୍ଲକ କାର୍ଯ୍ୟାଳୟରେ ଜେଇ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ଏହି ଟଙ୍କା ପାଇଁ ଠିକାଦାର ଜଣକ ଜେଇଙ୍କୁ ଧମକ ଦେଇଥିଲେ। ଏହାକୁ ନେଇ ଗତ 18 ତାରିଖରେ ଜେଇ ବିନିକା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଉଭୟଙ୍କୁ ବିନିକା ଥାନା ଅଧିକାରୀ ଡାକିଥିଲେ। ହେଲେ ଠିକାଦାର ଜଣକ 87,000 ଟଙ୍କା ମିଳିନଥିବାରୁ ଥାନା ଅଧିକାରୀ ଏବଂ ଜେଇଙ୍କ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। ସେପଟେ ଠିକାଦାର ଜଣକ ଏପରି ଘଟଣା ଘଟାଇବା କେବଳ ଟଙ୍କା ପାଇବା ପାଇଁ ନା ସରକାରୀ ଅଧିକାରୀଙ୍କୁ ଧମକାଇଥିବା ଯୋଗୁଁ ସେ କେସ୍ରୁ ବଞ୍ଚିବାର ରାସ୍ତା କରିଛନ୍ତି, ଏହା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ପଇସା ନାଇଁ ଦେଇ ସେ କାମ କରିଛେ ବୋଲିକିରି ମୋର୍ ପଇସା ନାଇଁ ଦେବା। ମୋର୍ ଫ୍ୟାମିଲି, ମୋର୍ ପରିବାର ମେଡ଼ିକାଲ ଅସୁବିଧା ଅଛେ, ପେଟ ଅପରେସନ୍ ମୋର୍ ଦାଦାର କର୍ମି, ମୋର୍ ବାପା ଗୋଟେ ପେସେଣ୍ଟ, ପଇସା ନାଇଁ ଦେବାର ମୁଇଁ।
ଆସ ଆସ, କ'ଣ ହେଇଛି ତମ କଥା? ତମର
ନାଇଁ, ଆପଣ ଆସୁନ୍, କହୁନ୍। ଯେତ୍କି ଲୋକ ଆପଣ କଥା ହେଲେ।
ମୁଁ ହଁ, ଆସ, ସେ ଫଟୋ ଉଠଉଛନ୍ତି କାହିଁକି?
ନାଇଁ, ଆପଣ କଥା କହୁନ୍ ଆଜ୍ଞା।
ମୁଁ କଥା ହେବି ତାଙ୍କ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।